ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି। ଗତକାଲି ରାଷ୍ଟ୍ରପତି ଭାଷଣ ଦେବାବେଳେ ଲାଇନ୍ କଟିଯାଇଥିଲା ଏବଂ ଅନ୍ଧାରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ଏହି ବିଭ୍ରାଟ ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ଜଣେ ବ୍ୟକ୍ତି ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ସେଲ୍ଫି ଉଠାଇଛନ୍ତି, ତାକୁ ପୁଣି ଫେସବୁକରେ ପୋଷ୍ଟ ମଧ୍ୟ କରିଛନ୍ତି। ଗତ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିଲେ ରାଷ୍ଟ୍ରପତି। ଯଶୀପୁର ନିକଟ ଛେଳି ଗୋଧଳିରେ ହେଲିପ୍ୟାଡ୍ରେ ଅବତରଣ କରି ସେ ସଡ଼କ ପଥରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ହେଲିପ୍ୟାଡ୍ରେ ଥିବା ଗୋଟିଏ ହେଲିକପ୍ଟର ସହିତ ଫଟୋ ଉଠାଇଛନ୍ତି ଡ୍ୟୁଟିରେ ଥିବା ଜଣେ ଫାର୍ମାସିଷ୍ଟ। ତାଙ୍କ ନାଁ ହେଲା ଯଶୋବନ୍ତ ବେହେରା। ଯଶୋବନ୍ତ ହେଲିପ୍ୟାଡ୍ ଡ୍ୟୁଟିରେ ଥିଲେ। ସୁରକ୍ଷା ବଳୟ ଭାଙ୍ଗି ସେଲ୍ଫି ନେଇଛନ୍ତି, ତାକୁ ପୁଣି ଫେସବୁକରେ ଛାଡ଼ିଛନ୍ତି। ଘଟଣା ପ୍ରଘଟ ହେବା ପରେ ଫେସବୁକରୁ ତାକୁ ଡିଲିଟ୍ କରିଦେଇଥିବା ସୂଚନା ମିଳିଛି। ଅପରପକ୍ଷେ ବାରିପଦାର ମୟୂରଭଞ୍ଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବିଜୁଳି ଚାଲିଯାଇଥିବାରୁ ପ୍ରାୟ 9 ମିନିଟ୍ କାଳ ରାଷ୍ଟ୍ରପତି ଉପସ୍ଥିତ ଥିବା ମଞ୍ଚ ଅନ୍ଧାର ଥିଲେ ମଧ୍ୟ ନିଜ ଅଭିଭାଷଣକୁ ରୋକିନଥିଲେ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟୁତ୍ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.